ବ୍ରହ୍ମପୁର ତାରାତାରିଣୀ ମନ୍ଦିର ତରଫରୁ ଆଜିଠାରୁ ପ୍ରବାସୀ କୁଶଳୀ ଓଡ଼ିଆମାନଙ୍କୁ ପ୍ରତିଦିନ ପ୍ରସାଦ ପ୍ରଦାନ କରିବା ନିମନ୍ତେ ଦେବୋତ୍ତର କମିଶନର ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ନିଷ୍ପତ୍ତି ନିଆଯାଇଛି ବୋଲି ଆସିଷ୍ଟାଣ୍ଟ କମିଶନର ମାନସ ରଞ୍ଜନ ସାମନ୍ତରାୟ କହିଛନ୍ତି। ଏହି କାର୍ଯ୍ୟକୁ ମା ତାରାତାରିଣୀ ଟ୍ରଷ୍ଟର ଏକ୍ଜିକ୍ୟୁଟିଭ ଅଫିସର ଟିକେ ରେଡ୍ଡି ଏବଂ କିଛି କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାୟ 400 ଜଣଙ୍କୁ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟ ଅନବରତ ଚାଲୁ ରହିବ ବୋଲି ଶ୍ରୀ ରେଡ୍ଡି କହିଛନ୍ତି।
ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏହି ଶିବିରଟି ଆମେ ଆୟୋଜନ କରିଛୁ। ଯେଉଁମାନେ ସବୁ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ ଏଇ ଆମ ଓଡ଼ିଶା ଭିତରକୁ ଆସୁଛନ୍ତି, ତାଙ୍କ ପାଇଁ ଆମେ ଆଜି ଗୋଟେ ଶିବିରର ଆୟୋଜନ କରିଛୁ। ଖାଇବା ଏବଂ ସବୁ ପ୍ରକାର ଆଇଟମ୍ ଯାହା ସବୁ ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯାହା ସବୁ ଆମର ଡିରେକ୍ସନ୍ ଥିଲା, ଆମେ ଆଜି ତାକୁ ଶିବିର ଆୟୋଜନ କରିଛୁ। ପ୍ରଥମ ଶିବିର ଆଜି ଆମ ତାରାତାରିଣୀ ତରଫରୁ ଆୟୋଜନ କରିଛୁ। ଆମେ ପ୍ରସାଦ ସେବନ ବ୍ୟବସ୍ଥା ଆଜି ହେଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ବି ଏଠୁ ପାସ୍ କରିକି ଯାଉଛନ୍ତି, ଆମେ ସେ ଯିଏ ବି ହୁଅନ୍ତୁ, ଟ୍ରକ୍ରେ ଆସନ୍ତୁ କିମ୍ବା ଯେଉଁମାନେ ଟ୍ରକ୍ରେ ଯାଉଛନ୍ତି କିମ୍ବା ବସ୍ରେ ମଧ୍ୟ ଯାଉଛନ୍ତି, ଆମେ ସମସ୍ତଙ୍କୁ ଅଟକାଇ ତାଙ୍କୁ ଇଏ କରୁଛୁ, ଧନ୍ୟବାଦ।
ଟିକେ ରେଡ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ମା ତାରାତାରିଣୀ ଟେମ୍ପଲ, ରାୟଗଡ଼ା। ଆଜି କମିଶନର ଅଫ୍ ଏଣ୍ଡୋମେଣ୍ଟଙ୍କ ଡାଇରେକ୍ସନ୍ସରେ ଆଉ ଆମର ବ୍ରହ୍ମପୁର ଜୋନ୍ର ଯେଉଁ ଏଡ଼ିସନାଲ୍ ଆସିଷ୍ଟାଣ୍ଟ ଏଣ୍ଡୋମେଣ୍ଟ କମିଶନ ଅଫିସ୍ ଅଛି, ତାର କୋଅର୍ଡ଼ିନେସନରେ ମା ତାରାତାରିଣୀ ମନ୍ଦିର ତରଫରୁ ପ୍ରବାସୀ ଶ୍ରମିକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।